ଅପରାଧ ଉପରେ ଅପରାଧ ବିଜେପି ପାର୍ଟି କରିଛି। ପାପଟା ଝଲସି ଦିଶୁଛି। ପ୍ରଥମେ ପୋଲିସର ଦୁର୍ବ୍ୟବହାର କରିବା ପାଇଁ ଚେଷ୍ଟା କଲେ। ଗତ 19 ତାରିଖରେ ଆମର ଅଫିସକୁ ପୋଲିସ ପଠାଇଲେ। ମଝିରେ ଅପଚେଷ୍ଟା କଲେ, ମୁଁ ଘରୁ ବାହାରିବା ଯେଉଁ ସୂର୍ଯ୍ୟନଗର ଗେଟ୍ରେ ପୋଲିସ ରଖିଦେଲେ, ତାମାନେ ମୋ ଗାଡ଼ିକୁ ଚେକ୍ କରିବେ। ଥରେ ଗାଡ଼ି ମୋର ଚେକ୍ କଲେ, ମୁଁ ଭୀଷଣ ତାଙ୍କ ଉପରେ ପାଟି କଲି, ସେ ତାପରେ ଟିକେ ବନ୍ଦ କଲେ। ନରହତ୍ୟା ବି ବିଜେପି କରିଛି, ଗୋହତ୍ୟା ବି ବିଜେପି କରିଛି। ଆଉ ଆଜି ଆଦିବାସୀ ଅଞ୍ଚଳରେ ଗତକାଲି ମୂଖ୍ୟମନ୍ତ୍ରୀ ଯାଇକି ବାସ୍ଫୋଟ ମାରିଛନ୍ତି, ଅପଶବ୍ଦ ବି ବ୍ୟବହାର କରିଛନ୍ତି ରାଜ୍ୟର ମୁଖ୍ୟ, ଏବଂ ଲୋକଙ୍କୁ ଠକି ବି ଛନ୍ତି, ଭକୁଆ ବି ବୋଲି ଭାବିଛନ୍ତି, ହେଲିକେପ୍ଟର ଆଣିଛି ବୋଲି ବି କହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଅପବ୍ୟବହାର କରୁଛନ୍ତି, ସମ୍ପୂର୍ଣ୍ଣ କ୍ଷମତାର ଅପବ୍ୟବହାର। ଖର୍ଚ୍ଚ ହିସାବ ମାନେ ଦିଶୁଛି, ଯେତେ ଖର୍ଚ୍ଚ କରୁଛନ୍ତି ତାର ହିସାବ ନାହିଁ। 11 ତାରିଖରେ ସତ୍ୟର ବିଜୟ ହେବ, ଘାସିରାମ ମାଝୀର ବିଜୟ ହେବ, ମାଟିର ସନ୍ତାନ ଘାସିରାମ ମାଝୀର ବିଜୟ ହେବ, ଏ ମାଟିର ଜୟ ହେବ, ଏ ମାଟିର ଲୋକଙ୍କର ଜୟ ହେବ। ମାଟିରେ ସତ୍ୟ ଅହିଂସା ସ୍ଥାପନ ହେଇ ଲୋକଙ୍କର ବିକାଶ ଆରମ୍ଭ ହେବ। ଯେଉଁଠି ବିକାଶ ବନ୍ଦ ଅଛି ସେଇଠି ବିକାଶ ଆରମ୍ଭ ହେବ ଏବଂ ସବୁଠୁ ବଡ଼ ବିକାଶ ମାନବ ସମ୍ବଳର ବିକାଶ ଆମେ ଷ୍ଟାର୍ଟ କରିବୁ।